କଥା ନ କହିଲେ ବି ତାର ଏକ୍ସପ୍ରେସନ ଆ ସହିତ ଥିବ ଯେ ଯିବାର ଏକ୍ସପ୍ରେସନ ତ ନେଇକି ଯାଏ ତାକୁ। ତ ସେମିତି ଅଛି।
ଆଚ୍ଛା, ଯେତେବେଳେ ସମାଜରେ ଆପଣ ଅନେକ କଥା ଯୋଉ ସବୁ ଶୁଣନ୍ତି, ଯେମିତି କହିଲେ ଅନେକ ଅନ୍ଧବିଶ୍ୱାସର ମଧ୍ୟ ସାମ୍ନା କରନ୍ତି, ତେଣୁ ନିଶ୍ଚୟ ତ ଆପଣଙ୍କୁ କଷ୍ଟ ଲାଗୁଥିବ। କିନ୍ତୁ ଖୁସି ଲାଗିଲା ଜାଣିକି ଯେ ଆପଣ ଆୱାରନେସ୍ କ୍ରିଏଟ କରନ୍ତି, ସେମାନଙ୍କୁ ବୁଝାନ୍ତି। କେବେ ଫିଲ୍ କରନ୍ତି ଏଇଟା କେତେ ଇଫେକ୍ଟିଭନେସ୍ ଦେଖାଯାଉଛି ବା ଲୋକମାନେ ବୁଝୁଛନ୍ତି ଯେତେ କେତେ ପ୍ରତିଶତ ଲୋକ ବୁଝନ୍ତି?
ସବୁବେଳେ ଲୋକମାନେ ଏଇ ସବୁ ଜିନିଷକୁ ଗୋଟେ ଆହା ପଦରେ ହିଁ ସାରି ଦିଅନ୍ତି। ତାଙ୍କର ସବୁର ଶେଷ ଆହା। କିନ୍ତୁ ସେ ଦିନେ ହେଲେ ଏମାନଙ୍କୁ ଖାଇବାକୁ ଦେଇପାରିବେନି, ଦିନେ ହେଲେ ସାଙ୍ଗରେ ରଖିପାରିବେନି, ଦିନେ ହେଲେ ବୁଝେଇ ପାରିବେନି। ସେଥିପାଇଁ ତାଙ୍କର ଗୋଟିଏ ୱାର୍ଡ ସରିଯାଏ, ଆହା ହେଇଯାଇଛି ତ ଆଉ କଣ କରିବା।
ତ ମ୍ୟାଡାମ, ଇଏ ତ ଥିଲା ଡୁଡନୁ ଫାଉଣ୍ଡେସନର କଥା। ତ ମ୍ୟାଡାମ, ଆମେ ଡୁଡନୁ ଫାଉଣ୍ଡେସନ ବିଷୟରେ ଆଲୋଚନା କରି ବି ଜାଣି ସାରିଛୁ କେତେ ସଂଘର୍ଷମୟ ଆପଣଙ୍କ ଜୀବନ ଏଥିରେ ହେଇଥିବ। କାହିଁକିନା ଗୋଟେ ବଡ ଜିନିଷ ମଧ୍ୟ ଆମେ ଜାଣିଲୁ, ସମାଜ ସେବା ସହିତ ଆପଣ ଗୋଟେ ଭିନ୍ନ ପ୍ରକାରର ବାଟକୁ ଯାଇଛନ୍ତି, ଯୋଉଟା କି ସମାଜର ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପାଇଁ ଆପଣ ଗୋଟେ ନେକ୍ସଟ ଗୋଟେ ପଦକ୍ଷେପ ମଧ୍ୟ ନେଇଛନ୍ତି। ତ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବାକୁ ଚାହିଁବି ମ୍ୟାଡାମ, ଜଣେ ମହିଳା ହିସାବରେ ଆପଣ ସମାଜରେ କାମ କରୁଛନ୍ତି, ତ ଆପଣ କହିବେ ଯେ ଆଜିକା ସମୟରେ ମହିଳା ମାନଙ୍କର ସମାଜ କ୍ଷେତ୍ରରେ କଣ ସବୁ ଅବଦାନ ରହିବା ଦରକାର?
ପ୍ରଥମେ ତ ସମାଜଟା ତିଆରି ହଉଛି ଆମ ଗୃହରୁ, ଆମ ଘରୁ। ଗୋଟେ ସୁଗୃହିଣୀ ହିଁ ତାର ଜୀବନରେ ଯେତେବେଳେ ତା ଗୃହସ୍ଥ ଜୀବନ ଆରମ୍ଭ କରେ, ଗୋଟେ ଝିଅରୁ ଗୋଟେ ଭଉଣୀରୁ ଗୋଟେ ସ୍ତ୍ରୀ ହୁଏ, ଗୋଟେ ସ୍ତ୍ରୀରୁ ଯେତେବେଳେ ଗୋଟେ ମା ହୁଏ, ତା ପାଖକୁ ବହୁତ ସାରା ରେସ୍ପନ୍ସିବିଲିଟି ତା ଉପରେ ଲଦି ହେଇଯାଏ। ଆଜିକା ଯୁଗରେ ନୁହେଁ, ବହୁତ ପୁରୁଣା ଯୁଗରୁ ଆମେ ଆକ୍ଚୁଆଲି ଆମେ ଆଜି ଇକ୍ୱାଲିଜିମ ର କଥା କହୁଛେ, କିନ୍ତୁ ଆମକୁ କୋଉ ମାନେ ଯୋଉ କୁହନ୍ତି ଆମକୁ ଶାସ୍ତ୍ର ଯଦି ପଢୁଛେ ଆମେ, ଯଦି ଆମେ ପୁରାଣ ପଢୁଛେ, ତାହେଲେ ଆମକୁ ଜଣା ହଉଛି ଯେ କୃଷ୍ଣଙ୍କ ସମୟରେ ଗୋପୀମାନେ ଯାଉଥିଲେ ଲହୁଣୀ ବିକିବା ପାଇଁ, କୃଷ୍ଣ ଯାଉଥିଲେ ଗୋରୁ ଚରେଇବା ପାଇଁ। ତ ସେମାନେ ଦି ଜଣ ବହୁତ ଥର ସମସ୍ତେ ବାହାରକୁ ହିଁ ଯାଉଥିଲେ। ତ ସେଇଟା ଗୋଟେ ଶିକ୍ଷା। କିନ୍ତୁ ବର୍ତ୍ତମାନ କହୁଛେ ଯେ ଆମର ନାରୀମାନଙ୍କୁ ସମାନ ଅଧିକାର ଦେବା ଦରକାର, ଆମକୁ ବାହାରକୁ ଛାଡିବା ଦରକାର। କାହାକୁ ଅଧିକାର ଦିଆଯାଏନି, ଆମକୁ ଅଧିକାରରେ ଆମ କାମ କରିବାକୁ ପଡେ। ଯଦି ଗୋଟେ ନାରୀ ସେତିକି ଜିନିଷ ତା ଭିତରେ ଭାବିଦେଲା, ଯେମିତିକି ଡୁଡନୁ ହଉଛି 90% ଅଟିଷ୍ଟିକ, କିନ୍ତୁ ମୁଁ ତାକୁ ଘରେ ରଖି ତାର କାମ ନିଜେ କରି ପୁଣି ତାପରେ ଯାଇ ମୁଁ ବାହାରେ ଲୋକମାନଙ୍କ ପାଇଁ କାମ କରୁଛି। ଯଦି ମୁଁ ଚାହିଁ ପାରିଥାନ୍ତି, ସେତିକି ସମୟ ମୁଁ ତା କାମ ସରିଲେ ମୁଁ ଏସି ଲଗେଇ ଘରେ ଶୋଇ ପାରିଥାନ୍ତି। କିନ୍ତୁ ମତେ ଲୋକମାନଙ୍କ ଭିତରେ ଖାଲି ଯେ ମୋ ପିଲା ବିଷୟରେ ଜଣେଇବାର ଅଛି ସେ କଥା ନୁହେଁ। ମୁଁ ଏମିତି ବହୁତ ଜିନିଷ କି ଯେମିତିକି ଗୋଟେ ମା ଯେତେବେଳେ ଗୋଟେ ଝିଅଟେ ଗୋଟେ ମା ହବାକୁ ଯାଉଛି, ତା ବଡିରେ ବହୁତ ଜିନିଷରେ ଚେଞ୍ଜେସ୍ ଆସୁଛି। ତ ସେଇ ଚେଞ୍ଜେସ୍ ଟାକୁ ସିଏ ଆକ୍ସେପ୍ଟ କରିପାରୁନି, କିନ୍ତୁ ତା ଘର ଲୋକ ତାକୁ ସେ ବିଷୟରେ ବୁଝେଇବା ଦରକାର, ଅବଗତ କରିବା ଦରକାର ଗୋଟେ ଆଉ ଏମିତି କେମିତି ବେବି ଏମିତି ନ ହବ, ଏମିତି ଛୁଆ ଆଉ ଆଗକୁ ନ ଆସୁ, 9% ରୁ କମି କମି ଯାଆନ୍ତୁ। ଆଉ ବହୁତ ସେକ୍ଟର ଅଛି ଯୋଉଥିପାଇଁ କି ଲୋକ ଭଲ ଜନ୍ମ ହେଇକି ବହୁତ ସମୟ ପରେ ବି ଏବନର୍ମାଲ ହେଇଯାଉଛନ୍ତି। ଯେମିତି କି ବହୁତ ସାରା ଜିନିଷର ଆଶା ରଖୁଛନ୍ତି। ଆଜିକାଲି ହାଇ ପ୍ରୋଫାଇଲ ଲାଇଫରେ ସବୁ ଜିନିଷର ଏକ୍ସପେକ୍ଟେସନ ଟା ବହୁତ ଲେଭେଲ ଅଫ ଡେଭଲପମେଣ୍ଟ କରି ଯାଇଛି, ଯୋଉଥିପାଇଁ କି ଗୋଟେ ପିଲା କହୁଛି, ସେ ପିଲା ପାଖରେ ତା ବାପା ମା ଗାଡି ପହଞ୍ଚେଇଲେ, ମୋ ପାଖରେ ନାହିଁ, ଯାଇକି ସୁଇସାଇଡ କରିଦଉଛି। କେତେବେଳେ ଏମିତି ପିଲା ଅଛନ୍ତି, ସେଇ କଥା ଭାବି ଭାବିକି ମାନେ ବେଷ୍ଟ ଷ୍ଟୁଡେଣ୍ଟ ବି ସେମାନେ ବି ମାନେ ମେଣ୍ଟାଲ ବାଲାନ୍ସ ହଜେଇ ଦଉଛନ୍ତି। ତ ଏମିତି ସେକ୍ଟର ବି ହଉଛି। ତ ସେଇ ସବୁ ଜିନିଷ ଗୁଡାକୁ ଓନ୍ଲି ଗୋଟେ ନାରୀ ଯେତେବେଳେ ନିଜ ଘରରୁ ହିଁ ସଂସ୍କାରରୁ ମାନେ ନିଜ ଘରୁ ହିଁ ସେ ଆରମ୍ଭ କରିପାରିବ ତା ଜୀବନ। ସେଇଟା ମୁଁ ନାରୀମାନଙ୍କୁ ମେସେଜ ଦେବି ଯେ ଆମେ ଥକି ପଡିବା, ଆମେ ଗୋଟେ ଘରେ ଖାଲି ରୋଷେଇ କରି କଥା, ଆମେ ରୋଷେଇ ଖାଲି କରିକି ଖାଇ ଦେଇକି ଆମ ଜୀବନଟା ସରିଗଲା କି ରୋଷେଇରେ ହିଁ ଆମ ଜୀବନର ସରିଗଲା ସବୁ କିଛି, ସେଇଟା ନ ଭାବିକି ଆମକୁ ରୋଷେଇ ପରେ ବି ନିଜ ପାଇଁ କରିବାର ଅଛି, ସମାଜ ପାଇଁ କରିବାର ଅଛି, ଆମ ପିଲାମାନଙ୍କ ପାଇଁ ଆମକୁ ବାହାରକୁ ଯିବାର ଅଛି। ଏଇ ଜିନିଷଟା ଯଦି ଆମେ ଭାବିବା, ତାହେଲେ ଆମେ ନିଶ୍ଚୟ ଆଗକୁ ଯିବା।